ମଞ୍ଚରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କେହି ଶୁଣିଲେନି। ଫ୍ଲପ୍ ହେଲା ମୋହନଙ୍କ କେଜିରୁ ପିଜି ମାଗଣା ଶିକ୍ଷା ଘୋଷଣା। କେବଳ କାଗଜରେ ରହିଗଲା କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଖୋଲାଖୋଲି ଉଲ୍ଲଂଘନ। ରାଜ୍ୟ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଆରମ୍ଭରୁ ହିଁ ଫ୍ଲପ୍ ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କଲେଜରେ ଅଭିଭାବକଙ୍କଠାରୁ ନାମଲେଖା ଫି ଆଦାୟ କରାଯାଉଥିବାରୁ ଏହା ଏବେ ବଡ଼ ବିବାଦ ସୃଷ୍ଟି କରିଛି। କ'ଣ ମୁଖ୍ୟମନ୍ତ୍ରୀ କେବଳ ତାଳି ଶୁଣିବା ପାଇଁ ଏପରି ଘୋଷଣା କରିଥିଲେ, ସେ ନେଇ ପ୍ରଶ୍ନ ଉଠିଲାଣି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା ନେଇ ଘୋଷଣା କରିଥିଲେ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲା। କିନ୍ତୁ ଏବେ ଘୋଷଣାକୁ ଦିନ କେଇଟା ନ ପୂରୁଣୁ ଏହା ଫ୍ଲପ୍ ହୋଇଥିବା କୁହାଯାଉଛି। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ନାମଲେଖା ଫି ବାଧ୍ୟତାମୂଳକ ଭାବେ ଆଦାୟ କରୁଛନ୍ତି, ଯାହାକି ଶିକ୍ଷା ବିଭାଗର ଦୁର୍ବଳ ପ୍ରଶାସନିକ ନିୟନ୍ତ୍ରଣକୁ ପଦାରେ ପକାଇଛି। ସରକାରୀ ଘୋଷଣାକୁ ବିଶ୍ୱାସ କରି ଆସୁଥିବା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କଲେଜର ମନମାନି ସାମ୍ନାରେ ହତାଶ ହୋଇପଡ଼ିଛନ୍ତି। ତେବେ ଓଡ଼ିଶା ଅଭିଭାବକ ମହାସଂଘ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ଏଭଳି ବେଆଇନ ଫି ଆଦାୟ କରୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସାମ୍ପ୍ରତିକ ସ୍ଥିତି ଏହା ଯେ କେବଳ ନାମଲେଖା ଫି ମୁକ୍ତ କରାଯାଇଛି, କିନ୍ତୁ ଅନ୍ୟାନ୍ୟ ଅନେକ ବାବଦରେ ଫି ଆଦାୟ କରାଯାଉଛି, ଯାହା ସରକାରୀ ଯୋଜନାର ମୂଳ ଉଦ୍ଦେଶ୍ୟକୁ ବିଫଳ କରୁଛି। ତେବେ ଏହାକୁ ନେଇ ପ୍ରଶ୍ନ ବି ଉଠୁଛି, ଯଦି ସରକାରଙ୍କ ନିର୍ଦ୍ଦେଶକୁ କଲେଜ କର୍ତ୍ତୃପକ୍ଷ ଖାତିର କରୁନାହାନ୍ତି, ତେବେ ରାଜ୍ୟରେ ଶାସନ ବ୍ୟବସ୍ଥା କାହାର? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏଭଳି ଖେଳ କେବେ ବନ୍ଦ ହେବ? ଖାଲି ଘୋଷଣା କଲେ ଚଳିବ ନା ତାକୁ କାର୍ଯ୍ୟକାରୀ କରିବାକୁ ସରକାର ଇଚ୍ଛାଶକ୍ତି ଦେଖାଇବେ, ସେ ନେଇ ପ୍ରଶ୍ନ ଉଠିଲାଣି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।